ନମସ୍କାର, ଭାରତ 360 କୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଯିବା। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ମାମଲାରେ ବଡ଼ ଖୁଲାସା। ଜେରା ବେଳେ ମମିତାକୁ ଗୋବିନ୍ଦ ସାହୁ ହତ୍ୟା କରିଥିବା ସ୍ୱୀକାର କରିଥିବା ସୂଚନା ମିଳିଛି। ବିଭିନ୍ନ ପ୍ରସଙ୍ଗରେ ମମିତା ବ୍ଲାକମେଲ କରୁଥିବାରୁ ତାକୁ ଅପହରଣ ପରେ ହତ୍ୟା କରିଥିବା ମାନିଛି ଗୋବିନ୍ଦ। ଗତ 8 ତାରିଖରେ ମମିତାଙ୍କୁ ତାଙ୍କ ଗାଁକୁ ନେଉଥିଲେ ଗୋବିନ୍ଦ। କାରରେ ଗୋବିନ୍ଦଙ୍କୁ କିଛି ଫଟୋ ଦେଖାଇ ମମିତା ବ୍ଲାକମେଲ କରିଥିଲା। ଗୋବିନ୍ଦ ବେକରେ ଛୁରୀ ଲଗାଇ ବର୍ବାଦ କରିଦେବ ବୋଲି କହିଥିଲା। ଏହାପରେ ତାକୁ ସେ ଏକ ଧକ୍କା ଦେଇଥିଲା। ଏଥିରେ ମମିତାର ମୃତ୍ୟୁ ହୋଇଥିବା ଗୋବିନ୍ଦ କହିଥିବା ନେଇ ସୂଚନା ମିଳିଛି। ଏହାପରେ ନିଜକୁ ବଞ୍ଚାଇବାକୁ ଯାଇ ମୃତଦେହକୁ ନେଇ ଷ୍ଟାଡିୟମ ପରିସରରେ ଖୋଳାଯାଇଥିବା ଗାତରେ ପୋତି ଦେଇଥିଲା। ଏଥିରେ ଗୋବିନ୍ଦକୁ 3ରୁ 4 ଜଣ ସହଯୋଗ କରିଥିବା ନେଇ ପୋଲିସ ନିକଟରେ ସ୍ୱୀକାର କରିଥିବା ନେଇ ସୂଚନା ରହୁଛି। ଏହି ମାମଲାରେ ଗୋବିନ୍ଦର ସହଯୋଗୀ ଜେସିବି ଡ୍ରାଇଭର, ଗେଟ୍ କିପରଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ସେପଟେ ଗିରଫ ଗୋବିନ୍ଦଙ୍କୁ ବଙ୍ଗୋମୁଣ୍ଡା ଏସଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଛି। ଏଥିସହ ଅଧିକ ତଦନ୍ତ ପାଇଁ ଗୋବିନ୍ଦଙ୍କୁ 5 ଦିନିଆ ରିମାଣ୍ଡରେ ଆଣିପାରେ ପୋଲିସ। ଅପଡେଟ୍ ନେବା, ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ସମୟରେ ଆଉ କିଛି ଅଧିକ ତଥ୍ୟ ଆପଣଙ୍କୁ ମିଳିପାରୁଛି?
ଦେଖନ୍ତୁ, ଏଇ ଯୋଉ ତାଜା ସୂଚନା ଅଛି, ବର୍ତ୍ତମାନ କିଛି ସମୟ ଆଗରୁ ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁଙ୍କୁ କୋଭିଡ ଟେଷ୍ଟ ପରେ ବଙ୍ଗୋମୁଣ୍ଡାକୁ ନିଆଯାଇଛି। ବଙ୍ଗୋମୁଣ୍ଡା ଜେଏମଏଫସି କୋର୍ଟରେ ତାକୁ ହାଜର କରାଯିବ ଆଉ 5 ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିବାର ସୂଚନା ମିଳୁଛି। ୟା ସହିତ ଗୋଟିଏ ସୂଚନା କହି ରଖେ ଯେ କୋଭିଡ ଟେଷ୍ଟ ଗୋବିନ୍ଦ ସହିତ ଆଉ 3 ଜଣ ସହଯୋଗୀଙ୍କର ମଧ୍ୟ ହେଇଛି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଯାଏଁ ପୋଲିସ ଗିରଫ ଦର୍ଶାଇ ନାହିଁ, ସେମାନଙ୍କୁ ଅଟକ ରଖିଛି। ଘଟଣାର ଅଧିକ ତଦନ୍ତ ପାଇଁ ସେମାନଙ୍କୁ ଅଟକ ରଖାଯାଇଛି। ରିମାଣ୍ଡରେ ଆଜି ହିଁ ଅଣାଯିବାର ସୂଚନା ରହିଛି ଏବଂ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା କ୍ରାଇମ ସିନ୍ର ରିକ୍ରିଏସନ ପାଇଁ ପୋଲିସ ତାକୁ ଘଟଣାସ୍ଥଳକୁ ନବ ଏବଂ ସେଠି ତମାମ ଘଟଣା କୁ ସତ ଓଗାଳିବା ସହିତ ତଥ୍ୟ ପ୍ରମାଣ ଯୋଗାଡ଼ କରିବ। କେବଳ ଇଏ ଜଣେ ଥିଲେ ନା ଆଉ କିଛି ଲୋକ ଥିଲେ ବା ଆଉ କିଛି ସହଯୋଗୀ ଥିଲେ, ତାର ମଧ୍ୟ ତଥ୍ୟ ଓଗାଳିବା ପାଇଁ ପୋଲିସ ଉଦ୍ୟମ କରିବ ବୋଲି ଜଣାପଡିଛି।
ନିହାତି ଭାବେ ଚନ୍ଦ୍ରଭାନୁ, ଏ ଘଟଣାକୁ ନେଇକି ପୋଲିସ ତଦନ୍ତ ପ୍ରକ୍ରିୟା ଜୋରଦାର ଚାଲିଛି, ତା ସହିତ ତନାଘନା ମଧ୍ୟ କରୁଛି ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ କରାଯାଇଛି, ଏହାପରେ ପରବର୍ତ୍ତୀ ସମୟରେ ପୋଲିସ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରିବ ଏବଂ ଏ ନେଇକି କୋର୍ଟ ମଧ୍ୟ କ'ଣ କହୁଛନ୍ତି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଅପରପକ୍ଷରେ କିଛି ସମୟ ପୂର୍ବରୁ ଯାହା ସୂଚନା ରହୁଥିଲା କି ଯେ ଯେତେବେଳେ ଅଭିଯୁକ୍ତ ଜଣକ ତାର ସବୁ ସ୍ୱୀକାର କରିଛି କି ଯେ ସେ ନିଜେ ହିଁ ହତ୍ୟା କରିଛି ଏବଂ ତା ସହିତ ଏ ଘଟଣାରେ 3ରୁ 4 ଜଣ ସହଯୋଗୀଙ୍କୁ ମଧ୍ୟ ଅଟକ ରଖାଯାଇଛି, ତ ତାଙ୍କ ଭିତରେ ତାଳ ରହୁନି। ସେମାନେ ଯୋଉ କଥା କହୁଛନ୍ତି, ଅଭିଯୁକ୍ତ ଜଣକ ଯୋଉ କଥା କହୁଛି, ଏଥିରେ ସହଯୋଗୀମାନେ ଅନ୍ୟ କଥା କହୁଛନ୍ତି।
ନିଶ୍ଚିତ ଭାବରେ ଏଇ ଯୋଉ କଥାଟି ଆସୁଛି ଯେ ସହଯୋଗୀ ମାନଙ୍କ ସହିତ ଗୋବିନ୍ଦ ସାହୁ କହୁଥିବା କଥାର କୌଣସି ତାଳମେଳ ରହୁନାହିଁ। ତେଣୁ ପ୍ରତ୍ୟେକ ଜିନିଷ ଏଇ ଯୋଉ କ୍ରାଇମ ରିକ୍ରିଏସନ ବା ଏଇ ଯୋଉ ଅପରାଧ ଘଟଣାରେ ପ୍ରତ୍ୟେକ ଶୃଙ୍ଖଳା ଗୋଟି ଗୋଟି କରି ଯୋଡି ପ୍ରମାଣ ଯୋଡ଼ିଲା ପରେ ପୋଲିସ ତାକୁ କୋର୍ଟରେ ଦାଖଲ କରିବ। ସେଥିପାଇଁ ଅଧିକ ଚ୍ୟାଲେଞ୍ଜ ହେଇପଡିଛି ଏବଂ ପ୍ରତ୍ୟେକ ଜିନିଷକୁ ସେମାନେ ଯୋଡୁଛନ୍ତି, ଯେମିତି କାରରେ ସେ କୋଉଠୁ ଆଣୁଥିଲା, କେଉଁଠି ତାକୁ ବ୍ଲାକମେଲ କଲା, ବ୍ଲାକମେଲ କଲା ପରେ ତାକୁ କେମିତି ତାକୁ ହତ୍ୟା କରାଗଲା, ହତ୍ୟା କଲା ପରେ ସେ ତାପରେ କେଉଁଠିକି ଗଲେ, କେଉଁଠି ସେଠି ଯାଇ କେମିତି ଫୋପାଡ଼ିଲେ, ଏ ସମସ୍ତ ତଥ୍ୟ ଲୋକଲୋଚନକୁ ଆସିବା ଦରକାର ଏବଂ କୋର୍ଟର ପ୍ରମାଣ କରିବା ଦରକାର ଅଛି। ତେଣୁ ପୋଲିସ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ରହିଛି ବୋଲି କୁହାଯିବ।
ଓକେ ଚନ୍ଦ୍ରଭାନୁ, ବ୍ଲାକମେଲ ମମିତା ମେହେର ବ୍ଲାକମେଲ କରିଥିବାରୁ ତାକୁ ଅପହରଣ ପରେ ହତ୍ୟା କରିଥିବା ନେଇକି ଗୋବିନ୍ଦ ଯଦିଓ ମାନିଛି, କିନ୍ତୁ ଗୋବିନ୍ଦଙ୍କର ଆଉ କିଛି ବଡ଼ ଷଡ଼ଯନ୍ତ୍ର ରହିଥିଲା କି ଏଥିରେ?
ଦେଖନ୍ତୁ, ଗୋବିନ୍ଦ ଯୋଉ ସ୍ୱୀକାରୋକ୍ତି କରିଛି ପୋଲିସ ଆଗରେ ଯେ କେବଳ ବ୍ଲାକମେଲକୁ ନେଇକି ହିଁ ହତ୍ୟାକାଣ୍ଡ କରିଥିବାର କଥା ଉଠୁଛି। ବର୍ତ୍ତମାନ ଯୋଉ ବୟାନବାଜି ହଉଛି, ରାଜନୈତିକ ବୟାନବାଜି ହଉଛି, ସେ ନେଇ ପୋଲିସ ବା ଅନ୍ୟ କୌଣସି ଇଏରୁ ସୂତ୍ରରୁ ସୂଚନା ମିଳିନାହିଁ। ତେଣୁ ଆମେ କହିପାରିବା ନାହିଁ ଯେ ଅନ୍ୟ ବହୁତ ଗୁଡେ ଷଡଯନ୍ତ୍ର ଥିଲା ଏବଂ ସେଥିପାଇଁ ମମିତାକୁ ହତ୍ୟା କରାଯାଇଥିଲା। କିନ୍ତୁ ଏତିକି କଥା ସ୍ପଷ୍ଟ ହଉଛି ଯେ କଲେଜରେ କିଛି ଗୋଟେ ଆପତ୍ତିଜନକ କାମ ଚାଲିଥିଲା ବା ତାର ଫଟୋ ପ୍ରମାଣ ମମିତାଙ୍କ ପାଖରେ ଥିଲା, ସେଥିପାଇଁ ମମିତାଙ୍କୁ ହତ୍ୟା କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ଅପଡେଟ୍ ପାଇଁ।
ମମିତା ମେହେର ମାମଲାରେ ଜୋର ଧରିଲା ବିରୋଧ। ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ମାଡ଼ କରିଛି ବିଜେପି ମହିଳା ମୋର୍ଚ୍ଚା। ଏଥିସହ ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ମନ୍ତ୍ରୀଙ୍କ ଘର ଉପରକୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅଣ୍ଡାମାଡ଼ କରାଯିବା ସହ ବହିଷ୍କାର ଦାବି କରାଯାଇଛି। ଘଟଣା ପରେ ମନ୍ତ୍ରୀଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ଓ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କଲା ବିଜେପି। ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିବାରୁ ତାଙ୍କୁ ବରଖାସ୍ତ କରିବାକୁ ମଧ୍ୟ ଦାବି କରିଛି ଦଳ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏନେଇ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସନସାଇନ୍ କଲେଜରେ ଯୌନ ବ୍ୟଭିଚାର ଚାଲିଥିଲା ବୋଲି ମମିତାଙ୍କ ବାପା ଅଭିଯୋଗ କରିଛନ୍ତି। ମମିତା ମେହେର ଲାପଟପ୍, ମୋବାଇଲ, ପେନ୍ଡ୍ରାଇଭ୍ରେ ଏନେଇ ଅନେକ କିଛି ପ୍ରମାଣ ଥିବା ଝିଅର ପରିବାର ଓ ତାଙ୍କ ସାଙ୍ଗମାନେ କହିଛନ୍ତି। ଅନେକ ଅସମାହିତ ପ୍ରଶ୍ନ ଏବେ ଛିଡ଼ା ହୋଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଓ ଅନ୍ୟମାନେ ଗୋବିନ୍ଦଙ୍କୁ ପ୍ରଶଂସା କରିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ କଲେଜକୁ 32 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି। ତାର ତଦନ୍ତ ହେବା ଦରକାର ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି।
ପିତାର ଯେଉଁ ବୟାନ ତା ମଧ୍ୟ ଭାଷାରେ କହିହେବ ନାହିଁ। ଅନେକ ଅସମାହିତ ପ୍ରଶ୍ନ ଏଥିରେ ଜଡ଼ିତ। ଏଥିରେ ମମିତା ମେହେରଙ୍କର ମୋବାଇଲ, ପୋଲିସ ଯିବା, ତାଙ୍କ ଘରୁ ଲ୍ୟାପଟପ୍ ସିଜ୍ କରିବା, ସେ ପେନ୍ ଡ୍ରାଇଭକୁ ଖୋଜିବା, ତାଙ୍କ ମୋବାଇଲରେ ଯେଉଁ ତାଙ୍କର ପୀଡ଼ିତାର ପିତା କହୁଛନ୍ତି ସେ ମୋବାଇଲରେ ବିଭିନ୍ନ କଥା ଝିଅ ରଖିଥିଲା, ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଇଥିଲା। ପୀଡ଼ିତାର ଜଣେ ବନ୍ଧୁ ବାନ୍ଧବୀ ସେ କହୁଛନ୍ତି ସେ ଧମକ ଦେଇଥିଲା, ମମିତା ମେହେର ଧମକ ଦେଇଥିଲା ମୁଁ ଏସବୁ ଜିନିଷକୁ ପର୍ଦ୍ଦାଫାଶ କରିଦେବି ଗୋବିନ୍ଦ ସାହୁଙ୍କୁ। ଏ ଅସମାହିତ ପ୍ରଶ୍ନର ସମ୍ପୃକ୍ତିତ ଜଣେ ମନ୍ତ୍ରୀ ରହୁଛନ୍ତି ଏବଂ ସେ କଲେଜକୁ ଯେଉଁଭଳି ଭାବରେ ବିଭିନ୍ନ ସମୟର ଗଣମାଧ୍ୟମରେ ଆସୁଛି ଚିତ୍ର, ସେଥିରେ ସେ କହୁଛନ୍ତି ମୋର ଜୀବନ ଏ କଲେଜ। ମନ୍ତ୍ରୀ ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ସେ ବୟାନ କରୁଛନ୍ତି ଏ କଲେଜ ହେଉଛି ମୋର ଜୀବନ। ଏଥିରେ ସିଧାସଳଖ ଭାବରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ସମ୍ପୃକ୍ତି ପ୍ରକାଶ ପାଉଛି। ତାଙ୍କୁ ବରଖାସ୍ତ କରାଯାଉ, ତାଙ୍କୁ ଗିରଫ କରାଯାଉ। ମୁଖ୍ୟମନ୍ତ୍ରୀ ଆକୁ ନିରପେକ୍ଷତା ଅବଲମ୍ବନ କରି ରାଜ୍ୟବାସୀଙ୍କୁ ଯେଉଁ ଯେଉଁ ଅସମାହିତ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଠିଛି ତାକୁ ସିବିଆଇକୁ ସରକାରଙ୍କ ତରଫରୁ ଦେଇକି ନିଜର ନିରପେକ୍ଷତା ପ୍ରମାଣ କରନ୍ତୁ।
ସମାନ କଥା ଦୋହରାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଧ୍ୟାପିକା ମମିତା ମେହେର ନିଖୋଜ ଘଟଣାର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା। ସେ କହିଛନ୍ତି, ପ୍ରତି ଘଟଣାରେ ସରକାର କହୁଛନ୍ତି ଆଇନ ତା ବାଟରେ ଯିବ। ପ୍ରକୃତରେ ଆଇନ ତା ବାଟରେ ଯିବାକୁ ଦିଆଯିବ ତ? ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି, ତେଣୁ ନିରପେକ୍ଷ ତଦନ୍ତ ପାଇଁ ଏହାର ସିବିଆଇ ତଦନ୍ତ କରାଯାଉ। ରାଜ୍ୟ ସରକାର ତଦନ୍ତ କଲେ ମମିତାକୁ ନ୍ୟାୟ ମିଳିବ ନାହିଁ ବୋଲି ସେ କହିଛନ୍ତି।
ରାଜ୍ୟ ସରକାର କରୁଛି କ'ଣ? ଆଉ କେବେ ବି କୌଣସି ଦୃଷ୍ଟିରୁ ପ୍ରଶାସନକୁ ଆମେ ଦାୟୀ କରିବା ନାହିଁ। ଆମେ ଶାସନକୁ ଦାୟୀ କରିବା, ଆମେ ରାଜ୍ୟ ସରକାରଙ୍କୁ ଦାୟୀ କରିବା। ଗୋଟିଏ କଥା ନିଶ୍ଚିତ ଭାବରେ କହିବି ଯେ ଆଇନକୁ ତା ବାଟରେ କାମ କରିବାକୁ ଦିଆଯିବ ନାହିଁ, ଯୋଉଟା ମୁଁ କହିଲି ଆଉ ଯୋଉଟା ଆପଣଙ୍କୁ କୁହାଯିବ ଏଇଟା ମୁଁ ପୁନରାବୃତ୍ତି କରିବି, କୁହାଯିବ law will take its course, କିନ୍ତୁ ଏଇଟା ହବ ନାହିଁ। ସେଥିପାଇଁ ମୁଁ ଭାବୁଛି ସମସ୍ତେ ଆମମାନେ, ମୁଁ ଭାବୁଛି ମୋ ସାଙ୍ଗରେ ଓଡ଼ିଶାବାସୀ ବି କହିବେ, ପ୍ରତିଧ୍ୱନି କରିବେ ଯୋଉଟା କୁହାଯାଉଛି ଯେ ୟାର ସିବିଆଇ ତଦନ୍ତ ହଉ। ଯଦି ଆମର ରାଜ୍ୟ ଶାସନ ତରଫରୁ ୟାର ତଦନ୍ତ ହବ, ତାହେଲେ ନିଶ୍ଚିତ ଭାବରେ ମମିତା ମେହରକୁ ନ୍ୟାୟ ମିଳିବ ନାହିଁ।
ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଏକ ସମ୍ବେଦନଶୀଳ ଘଟଣାର ରାଜନୀତିକରଣ କରାଯାଉଥିବାରୁ ଏହାକୁ ନିନ୍ଦା କରିଛି ବିଜେଡି।
ବିଜେଡି ମୁଖପାତ୍ର ସଞ୍ଜୟ ବାବୁ କହିଛନ୍ତି, ପ୍ରତି ଘଟଣାରେ ବିଜେପି ତୁଚ୍ଛା ରାଜନୀତି କରିବା ସହ ଘଟଣାକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ପ୍ରତି ଘଟଣାକୁ ରାଜନୈତିକ ରଙ୍ଗ ଦେଉଛି, ଯାହାଦ୍ୱାରା ପୀଡ଼ିତା ଓ ତାଙ୍କ ପରିବାର ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ସଞ୍ଜୟ ବାବୁ କହିଛନ୍ତି।
ବିଭିନ୍ନ କେସ୍ରେ ଆମେ ଦେଖୁଛେ ଯେ ସେମାନେ ପ୍ରତ୍ୟେକଟି ଆପରାଧିକ ମାମଲାକୁ ଗୋଟେ ରାଜନୈତିକ ରଙ୍ଗ ଦେବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁଟାକି ନ୍ୟାୟିକ ବ୍ୟବସ୍ଥାକୁ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି। ଆମେ ଚାହୁଁ ଆଇନ ତା ବାଟରେ ଯାଉ ଏବଂ ଆଇନ ଅପରାଧୀ ଦଣ୍ଡ ପାଉ, ଆଇନ ଦୃଷ୍ଟିରେ ଯେଉଁ ପ୍ରକାରର ଅପରାଧ କରିଛି ସେଥିପାଇଁ ଦଣ୍ଡ ପାଉ।
ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ମୃତ୍ୟୁ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଜୋର ଧରିଛି। ଏହି ଦାବି ନେଇ ନବୀନ ନିବାସ ଘେରାଉ ଉଦ୍ୟମ କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ନବୀନ ନିବାସ ଆଗରେ କଳା ପତାକା ପ୍ରଦର୍ଶନ କରିବା ସହ ରାସ୍ତାରୋକ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ସହିତ କିଛି ଯୁବ କଂଗ୍ରେସମାନେ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛନ୍ତି ପୋଲିସ।
ବାରମ୍ବାର ମଧ୍ୟ ଦାବି ହେଇଛି ଯେ ମମିତା ମେହେରଙ୍କୁ ପରିବାରକୁ କିଭଳି ଭାବରେ ନ୍ୟାୟ ମିଳିବ, ନିରପେକ୍ଷ ତଦନ୍ତ ହେବ, ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ ତାଙ୍କ ପଦରୁ, ଯାହାଫଳରେ ନିରପେକ୍ଷ ତଦନ୍ତ ହେଇପାରିବ। ଆଜି ଆମେ ଦାବି କରୁଛୁ, ଏ ଆନ୍ଦୋଳନକୁ ଆଜିଠୁ ଆରମ୍ଭ ହେଲା। ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଯୁବ କଂଗ୍ରେସ ପକ୍ଷରୁ ପଦଯାତ୍ରା ଆରମ୍ଭ ହେଇଛି। ଏ ଲଢ଼େଇ ଜୋରଦାର ହେବ।
ମମିତା ମେହେର ହତ୍ୟା ଘଟଣାରେ କଳାହାଣ୍ଡି ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। କମିଶନ ଅଧ୍ୟକ୍ଷା କହିଛନ୍ତି, ଏହି ସମ୍ବେଦନଶୀଳ ମାମଲାର ସଠିକ୍ ତଦନ୍ତ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତରେ ଯିଏ ଦୋଷୀ ପ୍ରମାଣିତ ହେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ଆଖିରେ ସମସ୍ତେ ସମାନ, ପ୍ରଭାବଶାଳୀ ବ୍ୟକ୍ତି ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ରାଜ୍ୟ ମହିଳା କମିଶନ ତରଫରୁ ଆମେ ମଧ୍ୟ ଏସ୍ପିଙ୍କୁ ରିପୋର୍ଟ ମାଗିଛୁ ଯେ କିଭଳି ଭାବରେ ଠିକ୍ ଭାବରେ ତଦନ୍ତ ହେଉ ଏବଂ ଉପଯୁକ୍ତ ଯେଉଁମାନେ ଦୋଷୀ ଏଥିରେ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ। ଆମେ ରିପୋର୍ଟ ପରଦିନ ମାଗିଛୁ ଏବଂ ଟାଇମ୍ ଦେଇଛୁ 15 ଦିନ ଭିତରେ ଆମର ରିପୋର୍ଟଟା ଦେବା ପାଇଁ। ଆଇନ ଆଗରେ ସମସ୍ତେ ସମାନ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି। ଆପଣମାନେ ଦେଖିଛନ୍ତି ଅନେକ ଘଟଣାବଳୀ କ୍ଷେତ୍ରରେ ମଧ୍ୟ କୋର୍ଟରେ ବିଚାର କରାଯାଇଛି, ଯେ ଦୋଷୀ ସେ ଦଣ୍ଡ ପାଇଛନ୍ତି। ତେଣୁ ଭରସା ରଖନ୍ତୁ ଆଇନ ଉପରେ, ନିଶ୍ଚିତ ଭାବରେ ଯେ ଦୋଷୀ ସେ ଦଣ୍ଡ ପାଇବ।
ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଜୁନାଗଡ଼ ସମେତ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ମମିତା ମୃତ୍ୟୁ ମାମଲାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ଘଟଣାର ସିବିଆଇ ତଦନ୍ତ ଓ ସବୁ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ଦଳ। ଏଥିସହ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରିଛି ବିଜେପି। ଏ ଘଟଣାରେ କେବଳ ଗୋବିନ୍ଦ ନୁହନ୍ତି, ଅନେକଙ୍କର ସମ୍ପୃକ୍ତି ରହିଥିବା ଦଳ ପକ୍ଷରୁ ଅଭିଯୋଗ କରାଯିବା ସହ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବି କରାଯାଇଛି।
ବର୍ତ୍ତମାନ ହେଲା ସବୁଠୁ ବଡ଼ ଖବର ଯାହା ଆସିଛି କି ନିଜେ ଗୋବିନ୍ଦ ସାହୁ ସ୍ୱୀକାର କରିଛି କି ସେ ମମିତା ମେହେରକୁ ହତ୍ୟା କରିଥିବାର। ତେବେ ମୁଁ କିଛି ଚିତ୍ର ଦେଖିବାକୁ ଚାହୁଁଛି, ଦେଖୁଥିବେ ସିଧାସଳଖ ଯେ ବିଜେପି କର୍ମୀ ଆଉ ବିଜେପି ନେତାମାନେ କେମିତି ଚାରି ଛକରେ, ଏଇଟା ହେଉଛି ଧର୍ମଗଡ଼ର ଦୃଶ୍ୟ, ଧର୍ମଗଡ଼ ଚାରି ଛକରେ କେମିତି ସେମାନେ ଏଜିଟେସନ୍ କରୁଛନ୍ତି, କେମିତି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା କିଛି ତାଙ୍କର ଯେ କାହିଁକି ଆନ୍ଦୋଳନ। ଆଉ ଆଜ୍ଞା, ସବୁଠୁ ବଡ଼ ଖବର ଆସିକି ପହଞ୍ଚିଛି ବର୍ତ୍ତମାନ କି ସିଏ ଗୋବିନ୍ଦ ସାହୁ ନିଜେ ସ୍ୱୀକାର କରିଛି ମାରିଥିବାର, କ'ଣ କହିବେ ୟାକୁ ନେଇ?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ବହୁତ ଦିନରୁ ଆପଣଙ୍କର ଏଇଟା ଗୋଟେ ମାନେ କେଳେଙ୍କାରୀ ମାନେ ସେଇ ଭିତରେ ଚାଲୁଥିଲା। ଆଜି ସେଇଟା ଯେହେତୁ ବହୁତ ମାନେ ବଢ଼ିଗଲା ପରେ ଆଜି ପର୍ଦ୍ଦାଫାଶ ହେଇଛି ଆଉ ସେ ନିଜେ ସ୍ୱୀକାର କରିଛନ୍ତି। ଆମର ଦାବି ହେଉଛି ସେ ମାନେ ଯେଉଁ ଆପଣଙ୍କର ତାଙ୍କୁ ହତ୍ୟା କରାଯାଇଛି ତାର ମାନେ ଲୋକଲୋଚନକୁ ଆସୁ, ସେଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେଇଟା ପୁଙ୍ଖାନୁପୁଙ୍ଖ ଉଚ୍ଚସ୍ତରୀୟ ତାର ମାନେ ଆପଣଙ୍କର ତଦନ୍ତ ହେଇକରି ସିବିଆଇ ତାର ମାନେ ଦ୍ୱାରା ତଦନ୍ତ ହେଇକରି ଆମର ସେଇଟା ହେଉଛି ଦାବି ରହୁଛି।
ନିଶ୍ଚିତ ଭାବରେ ପୋଖରୀ ଭିତରେ ଗୋଟେ କେରାଣ୍ଡି ମାଛ, ଗୋଟିଏ ମାଛ ଧରା ପଡ଼ିଛି। ସେ ପଛତ ପଟରେ କିଏ ମୁଖ୍ୟ ନାୟକ ଅଛନ୍ତି? ମର୍ଡର ଜଣେ କରିନାହିଁ ଗୋବିନ୍ଦ ସାହୁ, ତାର ଭିତରେ ଅନେକ ଗୁଡ଼ିଏ ଚରିତ୍ର ଚେହେରା ଅଛି। ଆମେ ଚାହୁଁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେ ଉଜାଗର କରୁ ସେ ଚେହେରାକୁ କିଏ। ଆଜି ତାର ବାପା, ତାର କାକା କୌଶିକ ମେହେର ସେ ଅଞ୍ଚଳର ତମାମ ବ୍ୟକ୍ତି ବିଶେଷ ଆଜି ରାଷ୍ଟ୍ରମନ୍ତ୍ରୀ ଅଙ୍ଗତ ଇଙ୍ଗୁଳି କରୁଛନ୍ତି।
ଆମେ ଆଜି ଦାବି କରୁଛୁ, ଭାରତୀୟ ଜନତା ପାର୍ଟି କଳାହାଣ୍ଡି ସକାଳ 6ଟାରୁ ବନ୍ଦ କରିଛି ଯେ ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେବେ ବୋଲେ ଆପଣ ଯାଞ୍ଚ ପ୍ରକ୍ରିୟାଟା ପ୍ରଭାବିତ ହେବ। ଆମେ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଙ୍କୁ ତୁରନ୍ତ ବରଖାସ୍ତ କରନ୍ତୁ ଏବଂ ଯେଉଁ ଲୋକ ଚର୍ଚ୍ଚା ହେଇଛି କି ୟାଙ୍କର ଦୋଷ ଅଛି, ତାଙ୍କର ହାତ ଅଛି ଦିବ୍ୟଶଙ୍କର ମିଶ୍ରଙ୍କର, ସେଠି ସେ ପ୍ରଥମେ ଇସ୍ତଫା ଦିଅନ୍ତୁ ଏବଂ ଯାଞ୍ଚ ସିବିଆଇକୁ ଦିଆଯାଉ। ଏଇଟା ହେଲା ଆମର ପ୍ରମୁଖ ମାଙ୍ଗ।
ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଥିଲେ ବିଜେପି ନେତା ଥିଲେ, କର୍ମୀ ଥିଲେ। ତ ଯାହା ସୂଚନା ମିଳିଛି କି ବର୍ତ୍ତମାନ ଖୁଲାସା ହେଇଛି, ଗୋବିନ୍ଦ ସାହୁ ବର୍ତ୍ତମାନ ତାର ଦୋଷ ସେ ସ୍ୱୀକାର କରିଛି, ହତ୍ୟା କରିଥିବା ସ୍ୱୀକାର କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେପି ପ୍ରଶ୍ନ ଉଠେଇଛି ଯେ କେବଳ ଜଣଙ୍କର ଏଇଟା ସମ୍ଭବ ନୁହଁ, ଆଉ କିଏ କିଏ ଏଠି ସମ୍ପୃକ୍ତି ଅଛନ୍ତି ତାର ଶୀଘ୍ର ଖୁଲାସା କରାଯାଉ ବୋଲି ଯାହା ସେମାନେ ଦାବି କରୁଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କଟକରୁ ପୁଣି ଧରାପଡ଼ିଲେ ବନ୍ଧୁକ ବେପାରୀ। ଚାଉଳିଆଗଞ୍ଜ ଥାନା ପଞ୍ଝାରେ ପଡ଼ିଛନ୍ତି ଏହି ବେପାରୀ। 4 ଜଣ ବେପାରୀଙ୍କ ସହ 5ଟି ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଅପରାଧିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରିବା ଉଦ୍ଦେଶ୍ୟରେ ଆଣିଥିଲେ ବନ୍ଧୁକ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏମାନଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ଭିତରୁ 3 ଜଣ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ସୋମେନ୍ଦ୍ର ସାହୁ ଓରଫ ମାଗୁ ହେଉଛି କଟକ ଜିଲ୍ଲାର। ତା ବିରୋଧରେ ଚାଉଳିଆଗଞ୍ଜ ଥାନାରେ ରହିଛି ଅନେକ ଅପରାଧିକ ମାମଲା। ଅପରାଧୀଙ୍କୁ ବନ୍ଧୁକ ଯୋଗାଇବା ଓ ନିଜେ ଅପରାଧିକ କାର୍ଯ୍ୟକଳାପ ପାଇଁ ଏମାନେ ବନ୍ଧୁକ ରଖିଥିଲେ। ଗତ 8 ମାସ ଭିତରେ 59ଟି ବନ୍ଧୁକ କଟକ ସହରାଞ୍ଚଳରୁ ଜବତ ହୋଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି।
ସେମାନଙ୍କ ପାଖ ସେମାନେ ବିଶେଷ କରି କ୍ରିମିନାଲ ଆଣ୍ଟି ସୋସିଆଲକୁ ବନ୍ଧୁକ ଆଣି ଯୋଗାଇବାରେ ଲିପ୍ତ ଥିଲେ। ଆଉ ସେ ବିଷୟରେ ଖବର ପାଇ ଚାଉଳିଆଗଞ୍ଜ ପୋଲିସ ତରଫରୁ ରେଡ୍ କରାଯାଇ ଏହି ବନ୍ଧୁକକୁ ଜବତ କରାଯାଇଛି। ମୁଁ ସୂଚେଇ ଦେବାକୁ ଚାହେଁ ଯେ commissionerate police anti social activities ଆଉ ବିଶେଷ କରି ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ କଠୋର ପଦକ୍ଷେପ ନେଇ ଆସିଛି। ଏହି ପରିପ୍ରେକ୍ଷୀରେ ଏହି ବିଗତ 7 ମାସ ଭିତରେ 59ଟା ବନ୍ଧୁକ ଖାଲି Cuttack urban police district recovery କରିଛି, ମାନେ ଲାଷ୍ଟ 8 ମାସ ଭିତରେ 59 ଇଲିଗାଲ ଆର୍ମସ।
ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜମ୍ମୁ କାଶ୍ମୀରର ସୋଫିଆନରେ ପୁଣି ଏନକାଉଣ୍ଟର। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଅପରେସନରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଅନ୍ୟ 2 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ସେନା ପକ୍ଷରୁ ଅପରେସନ ଜାରି ରହିଛି। ନିହତ ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ଆଦିଲ ୱାନି ବୋଲି ଆଇଜିପି କାଶ୍ମୀର ବିଜୟ କୁମାର ସୂଚନା ଦେଇଛନ୍ତି। ସାହାରନପୁର ଜିଲ୍ଲାରେ କାର୍ପେଣ୍ଟର ସାଗିର ୱାନିଙ୍କ ହତ୍ୟାରେ ଆଦିଲ ୱାନି ସମ୍ପୃକ୍ତ ଥିଲା। ଆଦିଲ ଲସ୍କର ଆତଙ୍କବାଦୀ ସଂଗଠନର ଜିଲ୍ଲା କମାଣ୍ଡର ଥିଲା।
हम इस वक्त द्रगड़ नामी गांव में मौजूद हैं, जहां पे एनकाउंटर अभी जारी है। इस एनकाउंटर में अभी तक जो है 2 मिलिटेंट मारे जा चुके हैं और इसमें 3 सेना के जवान जो जख्मी हुए थे उनमें से एक जवान जो है जख्मों की ताब न लाकर चल बसा है। तो फिलहाल जो है 34 RR ने मुसद्दिका इतला पर इसी इलाके का कॉर्डन किया था और बाद में जब वो जाए वारदात पे पहुंचे जहां पे मिलिटेंट छुपे हुए थे, वहां पे जो है मिलिटेंटों ने लगातार फायरिंग की है, जिसमें 3 जवान जख्मी हुए थे और बाद में 2 मिलिटेंट भी मारे जा चुके हैं। इरशाद मलिक, न्यूज़ 18, शोपियां। हम इस वक्त द्रगड़ नामी गांव में मौजूद हैं, इस वक्त जहां पे एनकाउंटर चल रहा है। अभी तक जो है 2 मिलिटेंट मारे जा चुके हैं। तो जहां पे हम खड़े हैं यहीं पे इन बागातों में 2 मिलिटेंट छुपे हुए थे, जिनको अभी आर्मी ने मार गिराया है और उसके साथ साथ जो है 3 जो सेना के जवान हैं वो भी इस मुठभेड़ में जख्मी हो चुके हैं। फिलहाल एनकाउंटर जारी है। इरशाद मलिक, न्यूज़ 18, शोपियां।
ଟେରର ଫଣ୍ଡିଂ ଓ ଆତଙ୍କବାଦୀ କାର୍ଯ୍ୟକଳାପ ମାମଲାରେ ଏନ୍ଆଇଏର ରେଡ୍। ଜାମ୍ମୁ ଓ କାଶ୍ମୀରର 12ରୁ ଅଧିକ ସ୍ଥାନରେ ଏନ୍ଆଇଏ ଟିମ୍ ଚଢ଼ାଉ କରିଛି। ଶ୍ରୀନଗର 4ଟି, ବାରାମୁଲ୍ଲାରେ 2ଟି, ପୁଲୱାମାରେ 1, ଅବନ୍ତିପୋରାରେ 2ଟି, ସୋପରରେ 2ଟି ଓ କୁଲଗାଁଓର ଗୋଟିଏ ସ୍ଥାନରେ ଏନ୍ଆଇଏ ଟିମ୍ ଚଢ଼ାଉ ଜାରି ରଖିଛି। ସକାଳ 6ଟାରୁ ଏହି ଚଢ଼ାଉ ଆରମ୍ଭ ହୋଇଛି। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଅବିଶ୍ରାନ୍ତ ବର୍ଷା ସାଙ୍ଗକୁ ଭୂସ୍ଖଳନ ବିପତ୍ତିକୁ ଦ୍ୱିଗୁଣିତ କରିଛି। ବାଦଲଫଟା ବର୍ଷା ଓ ଭୂସ୍ଖଳନରେ 46 ଜଣଙ୍କର ମୃତ୍ୟୁ ହୋଇଛି। 5ରୁ ଅଧିକ ନିଖୋଜ ଅଛନ୍ତି। ପଥର ଖଣ୍ଡ ଏବଂ ଅତଡ଼ା ଧସିବାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସ୍ଥାନୀୟ ବାସିନ୍ଦା। ପାଣିର ସ୍ରୋତ ଏତେ ପ୍ରଖର ରହିଛି ଯେ ଘରଦ୍ୱାର ମାଟିରେ ମିଶିଛି। ଗାଡ଼ି ମୋଟର ଭାସି ଯାଇଛି। ରାଜପଥଗୁଡ଼ିକ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପାଣି ସ୍ରୋତରେ ରାସ୍ତା ଧୋଇଯାଇଛି। ଅନେକ କାର ପାଣି ସୁଅରେ ଭାସି ଯାଇଛି। ଆଉ କିଛି କାର ପଥର ଖଣ୍ଡ ଭିତରେ ଚାପି ହୋଇ ରହିଛି। କେତେକ ସ୍ଥାନରେ ରେଳ ଧାରଣା ସମ୍ପୂର୍ଣ୍ଣ ଧୋଇଯାଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ନୈନିତାଲ।
ନୈନିତାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି।
प्रदेश में हुई बारिश के बाद अब रेस्क्यू ऑपरेशन जोर शोर से चल रहा है। 46 लोगों की मौत हो चुकी है, 11 लोग अब भी मिसिंग हैं और इनको ढूंढने के लिए लगातार कोशिशें की जा रही हैं। चाहे बात कर ली जाए गुजरात की या फिर छत्तीसगढ़ की, वहाँ के लोग भी जो जगह जगह पर फंसे हुए थे उनको निकालने के लिए भी यहाँ पर संपर्क साधा जा रहा है और राज्य सरकार के साथ यहाँ पर कोऑर्डिनेशन बनाया जा रहा है ताकि जो फंसे हुए लोग हैं वो सुरक्षित अपने स्थानों तक पहुँच सकें। इस वक्त मेरे साथ मौजूद है बीबी गणनायक, जो कि विशेषज्ञ हैं रेस्क्यू के, उनसे हम बातचीत करेंगे। सर, ये बताइए इस वक्त क्या कुछ स्थिति बनी हुई है और अलग अलग जगह पर जो लोग फंसे हुए थे दूसरे स्टेट्स के, उनको लेकर क्या अपडेट है?
जो हमारा डिफरेंट राज्य के लोग जो श्रद्धालु थे, वो लोग जो फंसे हुए थे, वो कल तक उनको सुरक्षित लोकेशन को हम लोगों ने पहुंचा दिए हैं। और बाकी हमारा टीमें जो है, हमारा जो incident response team different district में है वो एक्टिवेट हो चुका है और बड़ी अच्छी तरह से काम कर रहे हैं। हमारे साथ एनडीआरएफ भी है, हमारे साथ एसडीआरएफ भी है। वो डिफरेंट लोकेशन में जहाँ जहाँ अफेक्ट हुए हैं वो तैनात किया गया है। और इस तरह का जो नेचुरल डिजास्टर हमारा होता है, कम से कम हमारा जो स्टेट है वो काफ़ी संवेदनशील है, तो उसे लेकर के हम लोग बहुत पहले से ही तैयार थे। तो अभी धीरे हमारा जो रेस्क्यू सर्च एंड
आज क्या कुछ रहने वाला है सर पूरे दिन का घटना?
आज हमारा जो सर्च एंड रेस्क्यू ऑपरेशन अभी चल रहा है, रामगढ़ में चल रहा है, रामनगर में चल रहा है, और हमारा जो नैनीताल एरिया है प्लस पिथौरागढ़ एरिया है, तो वहाँ सारे जो सर्च एंड रेस्क्यू ऑपरेशन अभी चल रहा है। लेकिन सिचुएशन अंडर कंट्रोल में है, उसमें डरने की कोई ज़रूरत नहीं है, भयभीत होने की कोई ज़रूरत नहीं है। सारे पूरा तंत्र हमारा लगा हुआ है, स्टेट गवर्नमेंट का, सेंट्रल गवर्नमेंट का। तो ये मैं यही मैसेज दूंगा।
दूसरे स्टेट के जो लोग।
ବୌଦ୍ଧ କ୍ଷେତ୍ର କୁଶୀନଗରରେ ବଢ଼ିବ ପର୍ଯ୍ୟଟନ। କୁଶୀନଗରରେ ଉତ୍ତରପ୍ରଦେଶର ତୃତୀୟ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ବିମାନ ବନ୍ଦର ନିର୍ମାଣରେ 260 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 589 ଏକର ଜାଗାରେ ଏହି ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ହୋଇଛି। ଏହା ହେଉଛି ଦେଶର 29ତମ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏଥିସହ ପ୍ରଧାନମନ୍ତ୍ରୀ ସରକାରୀ ମେଡିକାଲ କଲେଜ ସମେତ ଅନ୍ୟ 12ଟି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଶ୍ରୀଲଙ୍କା ମୁଖ୍ୟମନ୍ତ୍ରୀ ମହିନ୍ଦ୍ରା ରାଜପାକ୍ସେଙ୍କ ପୁଅଙ୍କ ସମେତ 15ଟି ଦେଶର ରାଷ୍ଟ୍ରଦୂତମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ପରେ ବୌଦ୍ଧ କ୍ଷେତ୍ରଗୁଡ଼ିକୁ ଯୋଗାଯୋଗ ସହଜ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। 130 ଜଣ ଯାତ୍ରୀଙ୍କୁ ନେଇ ଶ୍ରୀଲଙ୍କାରୁ ଆସିଥିବା ଏକ ବିମାନ କୁଶୀନଗରରେ ଅବତରଣ କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭଗବାନ ବୁଦ୍ଧଙ୍କ ସହ ଜଡ଼ିତ ସ୍ଥାନଗୁଡ଼ିକର ବିକାଶ ଏବଂ ଉତ୍ତମ ଯୋଗାଯୋଗ ସୁବିଧା ସୃଷ୍ଟି ନିମନ୍ତେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଉଛି। କୁଶୀନଗର ବିକାଶ ଉତ୍ତରପ୍ରଦେଶ ସରକାର ଏବଂ କେନ୍ଦ୍ର ସରକାରଙ୍କ ପ୍ରାଥମିକତାରେ ରହିଛି। ସମୟ ହୋଇଛି ବର୍ତ୍ତମାନ ପାଇଁ ଭାରତ 360ରେ ଖବର ଏତିକି। ନମସ୍କାର।